ଚିଟଫଣ୍ଡ ଟଙ୍କା ନେଇ ପୁଣି ତନାଘନା ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆଜି ଅଭିନେତା, ନିର୍ଦ୍ଦେଶକ ତଥା ବିଜେପି ନେତା ଶ୍ରୀତମ ଦାସଙ୍କୁ 6 ଘଣ୍ଟାର ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଜେରାର ସାମ୍ନା କରିବା ପରେ ଶ୍ରୀତମ କହିଛନ୍ତି, ପ୍ରମାଣ ଥିଲେ ମୁଁ ସବୁ ଟଙ୍କା ଫେରାଇଦେବି। ଶ୍ରୀତମଙ୍କ ନିର୍ଦ୍ଦେଶିତ ତୁ ଥା ମୁଁ ଯାଉଛି ରୁଷିର ପ୍ରଯୋଜକ ହେଉଛନ୍ତି ଚିଟଫଣ୍ଡ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି। ସେପଟେ ନବଦିଗନ୍ତ ଚିଟଫଣ୍ଡ ସ୍କାମରେ ଗିରଫ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
ତୁ ଥା ମୁଁ ଯାଉଛି ରୁଷି ଫିଲ୍ମ ଥିଲା ନିର୍ଦ୍ଦେଶନାରେ ଶ୍ରୀତମଙ୍କ ଡେବ୍ୟୁ। କିନ୍ତୁ ଡେବ୍ୟୁ ଫିଲ୍ମକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଅଭିନେତାରୁ ନେତା ବନିଥିବା ଶ୍ରୀତମ ଦାସ। ତାଙ୍କୁ ପ୍ରାୟ 6 ଘଣ୍ଟାର ମାରାଥନ ଜେରା କରିଛନ୍ତି ଇଡି ଅଧିକାରୀ। ତୁ ଥା ମୁଁ ଯାଉଛି ରୁଷିର ପ୍ରଯୋଜକ ହେଉଛନ୍ତି ତ୍ରିବେଣୀ ମହାନ୍ତି। ତ୍ରିବେଣୀ ହେଉଛନ୍ତି ଷ୍ଟାର କନସଲଟାନ୍ସି ପ୍ରାଇଭେଟ ଲିମିଟେଡର ମୁଖ୍ୟ। ଏହି କମ୍ପାନୀ ନାଁରେ 50 କୋଟିର ଚିଟଫଣ୍ଡ ଠକେଇ ଅଭିଯୋଗ ରହିଛି। ଫିଲ୍ମରେ କେତେ ଟଙ୍କା ଲାଗିଥିଲା, ରିଲିଜ ପରେ କିଏ କେତେ ଟଙ୍କା ନେଇଛନ୍ତି, ଏ ଫିଲ୍ମର ଟଙ୍କା ଅନ୍ୟ କେଉଁଆଡ଼େ ଲାଗିଛି, ସେ ନେଇ ଶ୍ରୀତମଙ୍କୁ ପଚରାଉଚରା କରିଛନ୍ତି ଇଡିର ଅଧିକାରୀ। ଇଡି ପୂର୍ବରୁ ଷ୍ଟାର କନସଲଟାନ୍ସିର ପ୍ରାୟ 80 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ତେବେ କମ୍ପାନୀ ମୁଖ୍ୟ ତ୍ରିବେଣୀ ମହାନ୍ତି ଫେରାର ଅଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ତୁ ଥା ମୁଁ ଯାଉଛି ରୁଷିର ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କୁ ଇଡିର ଅଧିକାରୀମାନେ ଜେରା କରିଥିବା ବେଳେ ସେପଟେ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରି ଆତ୍ମଗୋପନ କରିଛନ୍ତି ତ୍ରିବେଣୀ ମହାନ୍ତି, ଯିଏ ଗତ 3 ବର୍ଷ ହେଲା ଇଡି ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି।
ସେପଟେ ଓଲିଉଡରେ କଳାଧନ ନେଇ ପୂର୍ବରୁ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଭଳି ଫିଲ୍ମର ନିର୍ମାଣ କରିଥିବା ଓସ୍କାର ଗ୍ରୁପର ମୁଖ୍ୟ ଏବେ ଜେଲରେ। ସେହିଭଳି ପହିଲି ରଜ ଓ ଟାର୍ଗେଟ ଭଳି ଫିଲ୍ମ କରିଥିବା ନିରଞ୍ଜନ ରଣା ମଧ୍ୟ ଠକେଇ ଅଭିଯୋଗରେ ଜେଲ୍ ଯାଇଥିଲେ।
ଆଉ ମୁଁ ବି ଆସ୍ୟୋର କରୁଛି ଆପଣମାନଙ୍କ ସାମ୍ନାରେ, ସବୁ ମିଡ଼ିଆମାନଙ୍କ ସାମ୍ନାରେ, ଯଦି ମୋ ପାଖକୁ କିଛି ବି ପଇସା ଆସିଥିବ ମୋର ରେମୁନେସନ୍ ହିସାବରେ ହଉ, ମୁଁ ରେମୁନେସନ୍ ତ ନେଇନି ଏ ଫିଲ୍ମରେ, କାରଣ ଯଦି କୌଣସି ବାବଦରେ ଯଦି କୌଣସି ଗୋଟେ ନୂଆ ପଇସା ବି ଯଦି ମୋ ପାଖକୁ ଆସିଥିବ, ତାହେଲେ 100% ମୁଁ ହେଉଛି ତାଙ୍କୁ ହେଉଛି ରିଟର୍ଣ୍ଣ କରିବି, କାରଣ ଏଇଟା ହେଉଛି ଓଡ଼ିଶାବାସୀଙ୍କ ପଇସା। ମୋତେ ଲାଗୁଛି ଏଇଟା ହେଉଛି 45 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ କିମ୍ବା 55 ଲକ୍ଷ ପର୍ଯ୍ୟନ୍ତ ହେଉଛି ତାଙ୍କ ତରଫରୁ ହେଉଛି ଖର୍ଚ୍ଚ ହେଇଥିଲା। ଅଦରୱାଇଜ୍ ଅନ୍ୟ ସବୁ ମ୍ୟାଟରରେ ହେଉଛି କିଏ ଟେକ୍ ଅଫ୍ ନେଇଥିଲା, କ'ଣ ହେଇଥିଲା, ସେଗୁଡ଼ା ହେଉଛି ହେଇଥିଲା। ମୁଁ ସବୁ କଥା ଡିଟେଲ ମୁଁ ଇଡିଙ୍କୁ ଜଣାଇଛି।
ସେପଟେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମିଳିଛି ଆଶ୍ୱସ୍ତି। ହାଁସଦାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ 2014 ନଭେମ୍ବର 4ରୁ ଜେଲରେ ଅଛନ୍ତି ରାମଚନ୍ଦ୍ର ହାଁସଦା। ଗିରଫ ହେବା ପରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ସେପଟେ ପୁଣି ସିବିଆଇରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ସିସୋରର ଏମ୍ଓୟୁ ନେଇ ପ୍ରଶାନ୍ତଙ୍କୁ ସିବିଆଇ ଅଧିକାରୀ ଜେରା କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।